ଜୀବନ ସନ୍ତାପରେ ବିଶ୍ୱରେ ମାନବ ରହିବେ ନା ନାହିଁ, ରହିବ କି ନାହିଁ ମାନବ ସଭ୍ୟତା? ବଢ଼ୁଛି ଜଳବାୟୁ ପରିବର୍ତ୍ତନର ପ୍ରତିକୂଳ ପ୍ରଭାବ, ବଢ଼ୁଛି ପ୍ରଦୂଷଣ, ରୋଗ ଶୋକ ପୀଡ଼ିତଙ୍କ ସଂଖ୍ୟା। ଅମ୍ଳଜାନର ଅଭାବ ଭୟର ବାତାବରଣ ସୃଷ୍ଟି କରୁଛି। କାହିଁକି ଏହି ବିପଦ ଘନଉଛି? କାରଣ ଯାହା ତାହା ହେଲା ପରିବେଶ ସୁରକ୍ଷା ଦିଗରେ ମଣିଷ ନିଜ ଭୂମିକା ପାଳନ କରୁନି। ଉଜାଡ଼ୁଛି ଜଙ୍ଗଲ, କାଟୁଛି ଗଛ, ଫଳତଃ ବିପଦକୁ ଆହ୍ୱାନ କରୁଛି ମଣିଷ। ଏହି ବିପଦକୁ ଏଡ଼ାଇବା ପାଇଁ ଗୋଟିଏ ପଥ, ଗୋଟିଏ ମାର୍ଗ, ଗୋଟିଏ ଆବଶ୍ୟକତା। ଏହାକୁ ଗୁରୁତ୍ୱ ଦେଇ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କନିକାପଡ଼ା ଅନ୍ତର୍ଗତ ଦାମୋଦରପୁର ଗାଁରୁ ଆରମ୍ଭ ହୋଇଛି ମୋ ଗାଁ ଜଙ୍ଗଲ। ଦାମୋଦରପୁର ଗାଁରୁ ଆରମ୍ଭ ହୋଇଛି ମୋ ଗାଁ ଜଙ୍ଗଲ ଅଭିଯାନ। ଯୁବ ପରିବେଶବିତ୍ ଜଗଦୀଶ ଶଙ୍କର ସାହୁ, ସାମାଜିକ କର୍ମୀ ରମେଶ ବେହୁରିଆଙ୍କ ପ୍ରମୁଖକୁ ନେଇ ଆରମ୍ଭ କରିଛନ୍ତି ଏହି ଅଭିଯାନ। ପରିବେଶବିତ୍ ଜଗଦୀଶ ଶଙ୍କର ସାହୁ କହନ୍ତି ଯେ ଜଗଦୀଶ ଶଙ୍କର ଜଣେ ସମର୍ପିତ ସମାଜସେବୀ, ନିଜ ପାଇଁ ନୁହେଁ ସମାଜର ବିକାଶ ପାଇଁ ପ୍ରତିବଦ୍ଧ, ସଂକଳ୍ପବଦ୍ଧ। ସକାଳରୁ ରାତି, ଦିନରୁ ମାସ, ବର୍ଷ ବର୍ଷ ଧରି, 3 ଦଶନ୍ଧି ଧରି ସମାଜର ନିଷ୍ପେଷିତ ଅବହେଳିତ ମଣିଷର ସାଥୀ, ସାରଥୀ, ସେନାପତି ଭାବରେ କାର୍ଯ୍ୟ କରୁଥିବା ଜଗଦୀଶ ଶଙ୍କର ପରିବେଶ ସୁରକ୍ଷା, ବୃକ୍ଷରୋପଣ, ଜୀବନ ରକ୍ଷାକୁ ବୃତ୍ତି ନୁହେଁ ବ୍ରତ ଭାବରେ ଗ୍ରହଣ କରିଛନ୍ତି। ଗଛ ଲଗାଇଲେ, ଗଛକୁ ସୁରକ୍ଷା ଦେଲେ ଆଗାମୀ ପିଢ଼ି ବଞ୍ଚିପାରିବ, ଜଳବାୟୁ ପରିବର୍ତ୍ତନର ବିପଦ ଅପସରି ଯିବ ବୋଲି କହନ୍ତି ପରିବେଶବିତ୍ ଜଗଦୀଶ ଶଙ୍କର। ବୃକ୍ଷରୋପଣରେ ଜୀବନ ରକ୍ଷା, ପରିବେଶ ସୁରକ୍ଷା, ମାନବ ଜୀବନ ଏବଂ ସଭ୍ୟତାର ସୁରକ୍ଷାର କଥା କୁହନ୍ତି ଜଗଦୀଶ ଏବଂ ସହଯୋଗୀ ସାମାଜିକ କର୍ମୀ ରମେଶ।
ଆପଣଙ୍କ ପରିଚୟଟା?
ମୁଁ ହେଉଛି ଜଗଦୀଶ ଶଙ୍କର ସାହୁ, ଘର ଦାମୋଦରପୁର। ନା, ପେସା ହେଉଛି ଆମର ବ୍ୟବସାୟ।
ନିଶା ହେଉଛି ବୃକ୍ଷରୋପଣ।
ବୃକ୍ଷରୋପଣ ଆଜ୍ଞା।
ଆଚ୍ଛା, ଆଜିକି ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜିକି କେତେ ଦିନ କଲେଣି ଆପଣ?
ଏଇଟା 2006ରୁ ମୁଁ ହେଉଛି କରିଆସୁଛି। ଏଇଟା ବିଭିନ୍ନ ଅଞ୍ଚଳ, ବିଭିନ୍ନ ସ୍କୁଲ, କଲେଜ, ବିଭିନ୍ନ ମନ୍ଦିର, ମସଜିଦ, ବିଭିନ୍ନ ମାନେ ଖାଲି ଜାଗାରେ ବୃକ୍ଷରୋପଣ ହେଉଛି କରିଆସୁଛି।
ଏଇଠି ଯେଉଁ କରିଛନ୍ତି ଆପଣ ମୋ ଗ୍ରାମ୍ୟ ଜଙ୍ଗଲ ବୋଲି ଗୋଟେ, ତ ପ୍ରକୃତରେ ଏଇ ଗ୍ରାମ୍ୟ ଜଙ୍ଗଲ କରିବାର ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ଗ୍ରାମ୍ୟ ଜଙ୍ଗଲ କରିବାର ହେଉଛି ଉଦ୍ଦେଶ୍ୟ, ଯେହେତୁ ପ୍ରତ୍ୟେକ ଗ୍ରାମରେ ନିଶ୍ଚିନ୍ତ କିଛି ଖାଲି ଜାଗା ହେଉଛି ରହୁଛି, ସେ ଖାଲି ଜାଗାରେ ପ୍ରତ୍ୟେକ ଗ୍ରାମର ଯୁବକମାନେ ହେଉଛି ମିଶି, ଗ୍ରାମବାସୀ ମିଶି ଯଦି ସେଇ ଜାଗାରେ ଯଦି ଗୋଟେ ଛୋଟ ଛୋଟ ହେଉଛି ଜାଗାରେ ଯଦି ବହୁତ ଗଛ ହେଉଛି ଲଗାଯାଏ, ତାହେଲେ ସମସ୍ତେ ବି ତାକୁ ହେଉଛି ଜଗିବେ। ଜଗିକି ତାକୁ ସେଟାକୁ ହେଉଛି କିଛି ଦିନ, 2-4 ବର୍ଷ ଭିତରେ ସେଇଟା ଗୋଟେ ଜଙ୍ଗଲର ହେଉଛି ସୃଷ୍ଟି ହେଉଛି ହେବ, ଯାହାକି ସେଇଟା ହେଉଛି ଆମ ପାଇଁ ସମସ୍ୟା ଯେଉଁଟା ହେଉଛି ବର୍ତ୍ତମାନର ହେଉଛି ରହିଛି, ଯେଉଁ ବାୟୁମଣ୍ଡଳ ପ୍ରଦୂଷିତ କି ହେଉଛି ଆପଣଙ୍କର ହେଉଛି ଅକ୍ସିଜେନର ହେଉଛି ଅଭାବ, ସେସବୁ ହେଉଛି ପୂରଣ ହୋଇପାରିବ।
ଏଇଠି ଯେଉଁ ବୃକ୍ଷରୋପଣ କରିଛନ୍ତି ଆପଣ, ଗ୍ରାମ୍ୟ ଜଙ୍ଗଲ କରିଛନ୍ତି, ପ୍ରାୟତଃ ଆମେ ଦେଖୁଛୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଛି। ତ ଏଠି ଯେଉଁ ପଇସା ଖର୍ଚ୍ଚ ହେଉଛି, ଏଗୁଡ଼ା କେଉଁଠୁ ଆସୁଛି?
ଏ ଯାହା ବି ହେଉଛି, ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ସବୁ ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ନିଜସ୍ୱ ପାଣ୍ଠିରୁ ମୁଁ ତାକୁ ହେଉଛି କରେ। ଏଇଟା ବି ଯେଉଁ ମୋ ଗାଁ ଜଙ୍ଗଲ, ଏଇଟା ହେଉଛି ଭାବନାରେ ଯେଉଁ କରି ମାନେ କରୁଛି, ସେଇଟା ବି ହେଉଛି ନିଜର ବ୍ୟକ୍ତିଗତ ହେଉଛି ପାଣ୍ଠି। ଏଇଟା କୌଣସି ସରକାରୀର ହେଉଛି ସହଯୋଗ ହେଉଛି ନାହିଁ। କିନ୍ତୁ ସମସ୍ତେ ଆମ ଗ୍ରାମବାସୀ ପିଲାଙ୍କୁ, ଆମର ଯିଏ ଆଗଧାଡ଼ିର ପିଲାଙ୍କୁ ହେଉଛି ନେଇ ଏଇଟା ହେଉଛି ଆଗେଇ ହେଉଛି ଚାଲିଛି।
ଏଇ ଅଭିଯାନଟି ଆପଣଙ୍କର ଏଇ ଦଶରଥପୁର ଅଞ୍ଚଳରେ ସୀମିତ ରହିବ ନା ସାରା ରାଜ୍ୟବ୍ୟାପୀ କରିବା ପାଇଁ?
ଏଇଟା ମୁଁ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛି, ସମସ୍ତେ ଏଇଟାକୁ ଦେଖିକି ଅନୁପ୍ରାଣିତ ହୁଅନ୍ତୁ। ଓଡ଼ିଶାର ପ୍ରତ୍ୟେକ ଗାଁ, ଭାରତର ପ୍ରତ୍ୟେକ ଗାଁରେ ମୋ ଗାଁ ଜଙ୍ଗଲ ସରକାରୀ ତରଫରୁ ମିଳୁ ନ ମିଳୁ, 5ଟା ହଉ, 10ଟା ହଉ, 50ଟା ହଉ ଗଛ, ସବୁ ଗାଁର ହେଉଛି ଯୁବକମାନେ ଆଗଭର ହେଇକି ଆସନ୍ତୁ। ଏଇଟା ହେଉଛି ମୁଖ୍ୟ ମାନେ ହେଉଛି ଗ୍ରାମ୍ୟ ଜଙ୍ଗଲ ହେଉଛି ଏଇଟା ଗୋଟେ କରି ଏଇଟା ଗୋଟେ ମେସେଜ୍ ହେଉଛି ଦିଅନ୍ତୁ, ପ୍ଲସ୍ ସେମାନେ ହେଉଛି ଅନୁପ୍ରାଣିତ ହୁଅନ୍ତୁ ଆଉ ଗଛ ଲଗାନ୍ତୁ। ଗଛ ହେଉଛି ଲଗାଇଲେ ଆମେ ହେଉଛି ବଞ୍ଚିବା। ବୃକ୍ଷ ହିଁ ହେଉଛି ଜୀବନ।
ପରିଶେଷରେ ଓଡ଼ିଶାବାସୀ ସଚେତନ ନାଗରିକମାନଙ୍କୁ କ'ଣ ଦେବେ ଆପଣ ବାର୍ତ୍ତା?
ସଚେତନ ନାଗରିକମାନଙ୍କୁ ଏଇଆ ମେସେଜ ଦେବା ପାଇଁ ମୁଁ ଚାହେଁ ଯେ କି ଆଜିକା ଯେଉଁ ଭୟାବହ ପରିସ୍ଥିତି, ଯେଉଁ କରୋନାର ଯେଉଁ ଭୟାବହ ଅଛି, ତା'ର ସବୁ ମୁଖ୍ୟ କାରଣ ହେଉଛି ମାନେ ପ୍ରଦୂଷଣ। ଏ ପ୍ରଦୂଷଣ କେବଳ ହିଁ ବୃକ୍ଷ ହିଁ ରକ୍ଷା କରିପାରିବ। ଯେଉଁମାନେ ସାଧାରଣତଃ ଗୋଟେ ଜନ୍ମଦିନ ପାଳନ କଲାବେଳକୁ ବହୁତ ଟଙ୍କା ହେଉଛି ଖର୍ଚ୍ଚ କରୁଛନ୍ତି, ସେମାନେ ଯଦି ପ୍ରତ୍ୟେକ ବର୍ଷର ତାଙ୍କ ପିଲାମାନଙ୍କର ଯେଉଁ ଜନ୍ମଦିନରେ ଯଦି ଦୁଇଟି ପାଞ୍ଚଟି ଗଛ ଯଦି ହେଉଛି ଲଗେଇକି ତାକୁ ବଢ଼େଇ ପାରିବେ, ସେ ଗଛ ପିଲା ନିଜର ବଢ଼ିବା ସହିତ ସିଏ 50 ବର୍ଷ ହେଲା ସିଏ ନଥିଲେ ବି ସେ ଗଛ ବି ହେଉଛି ବଢ଼ିଥିବ। ତେଣୁ ସିଏ ଯେତିକି ଅକ୍ସିଜେନ୍ ଦେବ, ଗୋଟେ ପିଲା ବି ତା ଜୀବନରେ ଏତେ ଟଙ୍କାର ହେଉଛି ରୋଜଗାର ବି ଦେଇପାରିବନି। କୋଟି କୋଟି ଟଙ୍କାର ସେ ଅକ୍ସିଜେନ୍ ହେଉଛି ଦେଇକି ସେ ଗଛ ହେଉଛି ଯିବ। ତେଣୁ ମୋର ବାର୍ତ୍ତା ହେଉଛି ସମସ୍ତେ ସମସ୍ତେ ହେଉଛି ଆସନ୍ତୁ, ଏଇଆକୁ ଗଛ ଲଗେଇବାକୁ ଭଲ ପାଆନ୍ତୁ। ଏଇ ବାର୍ତ୍ତାଟା ଭାରତବର୍ଷ ପୃଥିବୀ ସାରା ହେଉଛି ଏଇଟା ହେଉଛି ବାର୍ତ୍ତା ହେଉଛି ପହଞ୍ଚୁ। ପ୍ୟାଣ୍ଟ ପିନ୍ଧିକି ଆମେ ସବୁ
ଆପଣ ପରିଚୟ ଦେବେ?
ରମେଶ ବେଉରିଆ।
ଏଇ ଯେଉଁ ଏଇ ଯେଉଁ ଗ୍ରାମ୍ୟ ଜଙ୍ଗଲଟି ଆଜି ଏଠି ସୃଷ୍ଟି କରାହେଇଛି, ଆ ବିଷୟରେ କ'ଣ କହିବେ?
କେରୁଣା। ଗ୍ରାମ୍ୟ ଜଙ୍ଗଲ ଏବେ ଇଏ, ମାନେ ଆମର ଜଗଦୀଶ ଶଙ୍କର ସାହୁ ସେ ଏବେ କରୁନାହାନ୍ତି। 2010 ମସିହାରୁ ସାରା ଦଶରଥପୁର ବ୍ଲକରେ ଯେତେ ଗୁଡ଼ିଏ ସ୍କୁଲ ଅଛି, ହାଇସ୍କୁଲ, ପ୍ରାଇମେରୀ ସ୍କୁଲ, ସମସ୍ତ ସ୍କୁଲକୁ ନିଜସ୍ୱ ପଇସାରେ ଗଛ ନେଇ, ନର୍ସରୀରୁ ଗଛ ଆଣି ଗଛ ପ୍ରତ୍ୟେକ ସ୍କୁଲରେ ବୁଲିକି ଆମେ ପ୍ରାୟ 10 ଜଣ ଖଣ୍ଡ ସାଙ୍ଗରେ ଆମକୁ ଧରି ପ୍ରତ୍ୟେକ ସ୍କୁଲକୁ ଯାଇ ଆମେ ଗଛ ଲଗେଇକି ଆସିଛୁ। ଏଇଟା ଦୀର୍ଘ ଆମର କଣ୍ଟିନ୍ୟୁ ଚାଲିଛି। ସମାଜସେବୀ ଜଗଦୀଶ ଶଙ୍କର ସାହୁ କେବଳ ଗଛ ଲଗାଇବା କଥା ନୁହେଁ, ଏ ଅଞ୍ଚଳରେ, ଏ ଦଶରଥପୁର ବ୍ଲକ, ଯାଜପୁର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ଯେକୌଣସି ଗୋଟେ ସମସ୍ୟା ଯେତେବେଳେ ହେଇଛି, ବାତ୍ୟା ହେଉ, ବନ୍ୟା ହେଉ, ଯେତେ ଗୁଡ଼ିଏ ସମସ୍ୟା ଆସିକି ପହଞ୍ଚୁ କି ଗୋଟେ ଘରଟେ ପଡ଼ିଯାଉ, ଯେକୌଣସି ସମସ୍ୟାରେ ସିଏ ଆମମାନଙ୍କୁ ସାଙ୍ଗରେ ନେଇ ପହଞ୍ଚି ଯାଆନ୍ତି। କ'ଣ ଅସୁବିଧା ସୁବିଧା ତାର ଆଗେ ଦେଖିବା ନାଗି, ଘରଟେ ପଡ଼ିଯାଇଛି, ତାର ଲୁଗାପଟା ଅଛି କି ନାହିଁ ଦିଖଣ୍ଡ ଆମେ ଦେବା। ତା ସହିତ ବାତ୍ୟା ବନ୍ୟା ହେଇଛି, ବିସ୍କୁଟ, ଚନାଚୁରୁ କି ଭଲ ମନ୍ଦ ମୁଢ଼ି, ଚୁଡ଼ା, ଶାଢ଼ୀ, ଗୁଡ଼ ୟାକୁ ସବୁ ନେଇକି ପହଞ୍ଚିବା, ଡଙ୍ଗା କରିବା, ଡଙ୍ଗାରେ ଯିବା, ଏସବୁ ତାଙ୍କ ଦାୟିତ୍ୱ। ସେ ଯେଉଁଠି ଥିଲେ ବି ଆସିକି ଖବରଟେ ପାଇଲା ମାନେ ଆସିକି ପହଞ୍ଚନ୍ତି।
ଆଚ୍ଛା, ଏଇ ବୃକ୍ଷ ଯେଉଁ ରୋପଣ କରିଛନ୍ତି, ବୃକ୍ଷରୋପଣ କରିବାର ତାର ପଛରେ ଉଦ୍ଦେଶ୍ୟ କ'ଣ?
ବୃକ୍ଷରୋପଣ ହେଉଛି ମଣିଷ ଗୋଟେ ଏଠି ଗୋଟେ ବାର୍ତ୍ତା ଯିବ ସାରା ଓଡ଼ିଶାକୁ, ସାରା ପୃଥିବୀକି, ସାରା ଭାରତକୁ ଯେ ଗଛର ଆବଶ୍ୟକତା ଅଛି। ବର୍ତ୍ତମାନ ଯେଉଁ କୋଭିଡ଼ ମହାମାରୀ ଚାଲିଛି, ସାରା ପୃଥିବୀ ଗୋଟେ ଆତଙ୍କ ଖେଳୁଛି, ସେଥିପାଇଁ ଗଛର ଅକ୍ସିଜେନର ଆବଶ୍ୟକତା ଅଛି। ତେଣୁକରି ଏ ବାର୍ତ୍ତା ଯଦି ଜଗଦୀଶ ଶଙ୍କର ସାହୁ ଯଦି ଏଇ କାର୍ଯ୍ୟକ୍ରମଟି କରିକି ଇଏ ଗୋଟେ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ଏଇଟା ଆପଣ ଛାଡ଼ନ୍ତି, ତାହେଲେ ହୁଏତ କିଛି ଯୁବପିଢ଼ି, କିଛି ସମାଜସେବୀ ଏମାନେ କମ୍ ସେ କମ୍ ସମସ୍ତେ ଯଦି କରିପାରିବେ, ଆମ ଯେଉଁ ଅକ୍ସିଜେନ୍ ଅଭାବରୁ ଆମେ ଯେଉଁ ମରିଯାଉଛନ୍ତି କୋଭିଡ଼ ମହାମାରୀରେ, ସେଇଟା ହୁଏତ ରୋକିପାରିବ।
ପରିଶେଷରେ ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ବାର୍ତ୍ତା ଦେବୁ ଏଇଆ ଯେ ଆମକୁ ସହଯୋଗ କରନ୍ତୁ, ଆହୁରି ଆମକୁ ଆମ ସହଯୋଗର ହାତ ବଢ଼ାନ୍ତୁ, ଆମେ ଆହୁରି ବି ଆଗେଇ ନେବୁ, ଏ ଯେଉଁ ବୃକ୍ଷରୋପଣରେ ଆହୁରି ଆଗେଇ ନେବୁ।
Bureau report, Google news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।